ଜଙ୍ଗଲୀ ଜନ୍ତୁଙ୍କ ପାଇଁ ନଷ୍ଟ ହେବାକୁ ବସିଛି ଶହ ଶହ ଏକର ଜମିରେ ହୋଇଥିବା ପରିବା ଚାଷ। କଟକ ଜିଲ୍ଲା ସାଲେପୁର ବ୍ଲକର ତେନ୍ତୋଳ, ବାରଗଡ଼ିଆ, ପାଟପୁର, ଆତୋଡ଼ା ଅଞ୍ଚଳରେ ଜଙ୍ଗଲ ଜନ୍ତୁ ଚାଷ ଜମିରେ ପଶି ଫସଲ ଖାଇବା ସହ ନଷ୍ଟ କରୁଥିବାର ଅଭିଯୋଗ କରିଛନ୍ତି ଚାଷୀ। ଜଙ୍ଗଲୀ ଜନ୍ତୁମାନେ କ୍ଷେତରେ ପଶି କଖାରୁ, ଝୁଡ଼ଙ୍ଗ, ବିଲାତି, ଆଳୁ, ବାଇଗଣ ଆଦି ଖାଇ ନଷ୍ଟ କରୁଛନ୍ତି। ଏହି ଜଙ୍ଗଲୀ ଜନ୍ତୁ ଆଗରୁ କେବେ ଏଠାରେ ନଥିବା ବେଳେ ଗତ କିଛି ବର୍ଷ ହେବ ଏମାନଙ୍କୁ ଏଠାରେ ଦେଖିବାକୁ ମିଳୁଛି। ହେଲେ ଆଗରୁ ସେମାନଙ୍କ ସଂଖ୍ୟା କମ୍ ଥିବାରୁ ଏଭଳି ଫସଲ ନଷ୍ଟ ହେଉନଥିଲା। ଏବେ ସେମାନଙ୍କର ସଂଖ୍ୟା ବୃଦ୍ଧି ଯୋଗୁଁ ଦଳ ଦଳ ହୋଇ ଆସି ଫସଲ ନଷ୍ଟ କରୁଥିବାର ଦେଖିବାକୁ ମିଳୁଛି।
ଗୋଟେ ଚାଷୀ ଇଏ କରିକି ଆମେ ବହୁତ ବର୍ତ୍ତମାନ ଆଜ୍ଞା ନଷ୍ଟରେ ପଡ଼ିଲୁଣୁ। ଆମକୁ ବାରହା ଏମିତି ଉପଦ୍ରବ କରୁଛି, ଶହ ଶହ ଏକର ସବୁ ନଷ୍ଟ କରିଦେଲାଣି। ଆଳୁ, ବାଇଗଣ, ବିଲାତି, କୋଳି ଗଛ, ଥାଇଲାଣ୍ଡ ବରକୋଳି ଆଉ କଖାରୁ ମାନେ ବହୁତ ନଷ୍ଟ କରିସାରିଲାଣି। ଆମେ ତ ଲୋନ୍ କରିକି କରୁ, ଆଉ ଏତେ ପଇସା ଘରୁ କେଉଁଠୁ ଆସିବ? ସୋସାଇଟିରୁ ସବୁ ଲୋନ୍ ହୁଏ, ଲୋନ୍ରୁ ସବୁ ଇଏ କରିକି ମାଣପତି ଆଳୁ ଗୋଟିଏ ଖର୍ଚ୍ଚ ହେଉଛି 50,000, କଖାରୁ ଖର୍ଚ୍ଚ ହେଉଛି 35-40 ହଜାର, ଏମିତି ସବୁ ଖର୍ଚ୍ଚ ଚାଲିଛି। କୋଳି ଗଛ ଗୋଟା ଗଛକୁ ଆମର କିଣା 100 ଟଙ୍କା ପଡ଼ିକି ସେ ଯେତେ ଯାହା ଖର୍ଚ୍ଚ କ'ଣ ସୁଝିବୁ? ଆଉ ତ ଖାଇଯାଉଛନ୍ତି, ବାରହା ଖାଇଯାଉଛନ୍ତି। ଆମେ ଚାହୁଁଛୁ ବାରହାକୁ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରୁଛୁ, ଏତିକ ବାରହାକୁ କେମିତି ନେଇଯାଆନ୍ତୁ।
ମୁଁ ଆମର ଏବେ ଫସଲ କରିଥିଲୁ, କଖାରୁ ଫସଲ କରିଥିଲୁ, 2-3 ଏକର ଫସଲ କରିଛୁ। ଆଉ ଲକ୍ଷେ ଦେଢ଼ ଲକ୍ଷ ଆମର ଖର୍ଚ୍ଚ ସରିଲାଣି। ଆଉ ଯାହା ଯେମିତି ଫଳିଥିଲା, ଏବେ ଗୋଟେ ବଣଜନ୍ତୁ ଆସିଛନ୍ତି, ଆମର ବାରହା ବୋଲି ନା ଆସିଛନ୍ତି, ନଷ୍ଟ କରୁଛନ୍ତି ଆଉ ଖାଇ ଖୁଇ ପକାଉଛନ୍ତି, ଖୋଳି ବି ନଷ୍ଟ କରି ପକାଉଛନ୍ତି। ମୋତେ ଲାଗୁନି ଆଉ ଆମ ଏ ପଇସା ମିଳିଲା ଭଳିଆ। ଆଉ ଆମେ ଟିକେ ସାହାଯ୍ୟ ମାଗୁଛୁ, ପ୍ରଶାସନକୁ ଟିକେ ସାହାଯ୍ୟ ମାଗୁଛୁ, କେମିତି ଟିକେ ସାହାଯ୍ୟ କଲେ ଆମେ ଟିକେ ଲୋନ୍ ଶୁଝି ପାରିବୁ।
ଏହି ଜନ୍ତୁମାନେ ମହାନଦୀରେ ବନ୍ୟା ଆସିବା ପରେ ଏଠାକୁ ଚାଲି ଆସିଥିଲେ, ଆଉ ଧୀରେ ଧୀରେ ସେମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାତିରେ ଏହି ଜଙ୍ଗଲୀ ଜନ୍ତୁମାନେ ଦଳ ଦଳ ହୋଇ ଆସୁଥିବା ବେଳେ ଚାଷୀମାନେ ଭୟରେ କ୍ଷେତ ପାଖକୁ ଯାଇପାରୁନାହାନ୍ତି। ଫଳରେ ଲକ୍ଷାଧିକ ଟଙ୍କା ଧାର କରଜ କରି ଫସଲ କରିଥିବା ବେଳେ ଚାଷୀ ଏବେ ଟଙ୍କା ସୁଝିବା ଚିନ୍ତାରେ।
ଆମେ ତ ଫସଲ କଲୁ, ଫସଲ ଅତି ଭଲ ହେଲା। ତାପରେ ବାରହା ମାନେ ଆସି ଯେତେବେଳେ ଖାଇଲେ, ଆମେ ଯାଇ ବନ ବିଭାଗକୁ କହିଲୁ। ବନ ବିଭାଗ ଆସିଲେ, କହିଲେ ବାଣ ଦେବୁ ଆଉ ଲୋକ ବି ଜଗିବାକୁ ଦେବୁ, ଆଉ କିଛି ନାହିଁ କହିଲେ। ଖାଲି କହିଲେ ଲେଖିକିରି ତୁମେ ଦିଅ, ତୁମର ତ ପଇସା ମିଳିବ, ଆଉ ଖାଉ, ଯାହା ଖାଇଲେ ଖାଇଲେ, ଆଉ କ'ଣ କରିବା? ଆଉ ଆଜ୍ଞା କୋଳି ଆଉ ଝୁଡ଼ଙ୍ଗ ସବୁ ତାଡ଼ି ଦେଇଛନ୍ତି, ଆଉ ଏଗୁଡ଼ା ତ ସବୁ ତାଡ଼ି ତୁଡ଼ି କୋଳି ଖାଇକି ଏକଦମ ନଷ୍ଟ ଭ୍ରଷ୍ଟ କରିଛନ୍ତି। ଆଉ ବହୁତ ଖାଇକିରି ତ ନଷ୍ଟ ସବୁଆଡ଼େ। ଆଉ
ଏନେଇ ସାଲେପୁର ତହସିଲଦାର ଓ ଜଙ୍ଗଲ ବିଭାଗ ଅଧିକାରୀମାନେ ପହଞ୍ଚି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। କ୍ଷୟକ୍ଷତି ଆକଳନ ସହ କିଭଳି ସେଠାରୁ ଜଙ୍ଗଲୀ ଜନ୍ତୁଙ୍କୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କ୍ଷୟକ୍ଷତିର ଭରଣା ପାଇଁ ଚାଷୀ ଦାବି କରିଛନ୍ତି। ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।